ଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବର ଉଦ୍ଯାପନୀ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ଦେଶର ସଶକ୍ତ ରାଜ୍ୟ ହେଉ, ଏହା ଲକ୍ଷ୍ୟ। ସନ୍ଥକବି ଭୀମଭୋଇ ଓ ବାଲିଯାତ୍ରା ଆୟୋଜନ କଥା ଉଠାଇବା ସହ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କ ଅବଦାନକୁ ମନେ ପକାଇଲେ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ କି ସୁନ୍ଦରଗଡ଼? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା। ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଛି ସୁନ୍ଦରଗଡ଼। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଡିଜିପିଙ୍କ ସମୀକ୍ଷା। ବ୍ଲୁ ଫ୍ଲାଗ ବିଚ୍ ଯାଇ ସ୍ଥିତି ଅନୁଧ୍ୟାନ ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ଡିସେମ୍ବର 4 ନୌସେନା ଦିବସ ସମାରୋହରେ ସାମିଲ ହେବେ ରାଷ୍ଟ୍ରପତି। ଆସନ୍ତା ବର୍ଷରୁ କାର୍ଯ୍ୟକ୍ଷମ ହେବ ଭୁବନେଶ୍ୱର ନୂତନ ରେଳ ଷ୍ଟେସନ। ସରିଛି ଷ୍ଟ୍ରକ୍ଚରାଲ କାମ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏଲିଭେଟେଡ୍ ରୋଡ୍ କାର୍ଯ୍ୟ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ଅତ୍ୟାଧୁନିକ ସେବା। ବାଂଲାଦେଶୀ ଦେହଜୀବୀଙ୍କ ଭୂସ୍ୱର୍ଗ ପାଲଟିଛି କି ଟ୍ୱିନ୍ ସିଟି? କଟକ ମଧୁପାଟଣାରୁ ନାବାଳିକା ଉଦ୍ଧାର ପରେ ଚର୍ଚ୍ଚାରେ ବାଂଲାଦେଶୀ ସେକ୍ସ ରାକେଟ୍। ଏକ ଦମ୍ପତିଙ୍କୁ ଉଠାଇ ଆଣି ଖିଅ ଖୋଜୁଛି ପୋଲିସ। ଏଣେ ରାଜଧାନୀରେ ବୁଲୁଛି ମାଳ ମାଳ ଯୁବତୀଙ୍କ ଫଟୋ। ସରିଲା କଟକର ଐତିହାସିକ ବାଲିଯାତ୍ରା। ଏଥର ରେକର୍ଡ 250 କୋଟି ଟଙ୍କାର ବ୍ୟବସାୟ। ମନମୋହିଲା ପୁରୁଣା ଫିଲ୍ମ ପ୍ରଦର୍ଶନ, ଲେଜର ଶୋ ସାଙ୍ଗକୁ ବାଲିଯାତ୍ରାରେ ବୁଲି ଖାଇବା ମଜା। ମହାନଦୀ ପଠାରେ 9 ଦିନ ଧରି ଚାଲିଥିଲା ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ଟିମ୍। 26 କୋଟି 75 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟାର। 18 କୋଟି ଲେଖାଏଁରେ ବିକ୍ରି ହେଲେ ଅର୍ଶଦୀପ ଓ ଚହଲ। ସାଉଦି ଆରବରେ ଚାଲିଛି ଆଇପିଏଲ୍ ମେଗା ନିଲାମ।